ସୂର୍ଯ୍ୟ ତ୍ୟାଗ କଲେ ଯେଉଁ ପତ୍ନୀଙ୍କୁ, ପୁତ୍ର ରୂପରେ ତାଙ୍କରି ଗର୍ଭରେ ଆସିଲେ। ଶନିଦେବଙ୍କ ତାପକୁ ତାଙ୍କ ପିତା ମଧ୍ୟ ନ ଜାଣିପାରିଲେ।
ଇଏ କ'ଣ କରୁଛ ଗରୁଡ଼? ଏପରି କଟୁବଚନ କହିଲେ ତ।
ଶନିଦେବଙ୍କ ବକ୍ର ଦୃଷ୍ଟି ଆଜି ନିଶ୍ଚୟ ଆମର ଭାଗ୍ୟ ବଦଳେଇ ଦେବ।
ସୂର୍ଯ୍ୟଦେବଙ୍କ ବିବାହ ହୋଇଥିଲା ବିଶ୍ୱକର୍ମାଙ୍କ ପୁତ୍ରୀ ସଂଜ୍ଞାଙ୍କ ସହ। ତିନି ସନ୍ତାନ ଜନ୍ମ ହୋଇଥିଲେ ଏହି ଦୈବୀ ଯୋଗ ସହ। ପ୍ରଥମ ପୁତ୍ର ବୈବସ୍ୱତ ମନୁ, ଦ୍ୱିତୀୟ ଯମ ଏବଂ ତୃତୀୟ ଯମୁନା ନାମ ଥିଲା। କାଳାନ୍ତରରେ ହୋଇ ନଦୀ ଏବଂ ଅଦ୍ଭୁତ ସେମାନେ ପାଇଲେ କୀର୍ତ୍ତି। ବିବାହକୁ ବିତିଗଲା ଅନେକ ବର୍ଷ, ତଥାପି ସ୍ୱାମୀଙ୍କ ତେଜକୁ ସହିବା ଥିଲା କଠିନ। ପ୍ରଜ୍ୱଳିତ ହେଉଥିଲା ଏବେ ସଂଜ୍ଞାଙ୍କ ଶରୀର, ଉଦାସୀନ ହେଉଥିଲା ସୂର୍ଯ୍ୟଙ୍କ ମନ। ଉଦାସୀନ ଓ କ୍ଷୀଣ ମନରେ ଭ୍ରମଣ କରୁଥିଲେ ଦିନେ ସଂଜ୍ଞା। ଯେବେ ନିଜ ଛାୟା ତାଙ୍କୁ ଦେଖାଗଲା, ଆଉ ବିଚାର ଏକ ମନକୁ ଆସିଲା।
ମୁଁ ନାରୀ ହେଇଗଲି। ଆପଣ ମୋର ରଚନା କରିଛନ୍ତି। ଆଜି ଆପଣ ଏକ ଛାୟାକୁ କାୟା ଦେଇଛନ୍ତି। ଏହା ମୋର ବହୁତ ବଡ଼ ସୌଭାଗ୍ୟ। ମୁଁ କୃତଜ୍ଞ ହେଇଗଲି ଦେବୀ ସଂଜ୍ଞା।
ଏହି କୃତଜ୍ଞତା ତୁମକୁ ନିଜ କର୍ମରେ ଦେଖିବାକୁ ପଡ଼ିବ। ଯେଉଁ ଜୀବନକୁ ତୁମେ ନିଜର ସୌଭାଗ୍ୟ ବୋଲି ମାନୁଛ, ତାହା ମୋର ଉପକାର, ଆଉ ତୁମକୁ ସେ ଋଣ ଶୁଝିବାକୁ ପଡ଼ିବ। ତୁମେ ମୋର ଛାୟା, ମୋର ପ୍ରତ୍ୟେକ ଆଦେଶକୁ ପାଳନ କରିବାକୁ ପଡ଼ିବ ତୁମକୁ।
ମତେ ସ୍ୱୀକାର ଦେବୀ।
ମୋ ପାଇଁ ମୋ ସ୍ୱାମୀ ସୂର୍ଯ୍ୟଦେବଙ୍କ ତେଜ ସହିବା ବହୁତ କଷ୍ଟ। ଏଥିପାଇଁ ତୁମକୁ ମୋ ସ୍ଥାନରେ ତାଙ୍କ ପତ୍ନୀ ସଂଜ୍ଞା ରୂପରେ ତାଙ୍କ ସେବା କରିବାକୁ ପଡ଼ିବ। ସ୍ମରଣ ରଖ, ତାଙ୍କୁ ଆମର ଏଇ ଭେଦ ଜ୍ଞାତ ନ ହେବା ଆବଶ୍ୟକ। ମୁଁ ତପସ୍ୟା ନିମନ୍ତେ ଯାଉଛି। ଯେପର୍ଯ୍ୟନ୍ତ ଫେରି ନ ଆସିଛି, ତମେ ମୋ ସ୍ୱାମୀ ଆଉ ମୋ ସନ୍ତାନମାନଙ୍କ ସେବା ଠିକ୍ ଭାବରେ କରିବ।
ଥିଲେ ସଂଜ୍ଞା ଛାୟା ଯେପରି ଭଗ୍ନୀ ଦୁଇ ଜଣ। ସବୁ କାର୍ଯ୍ୟ ସାଥିରେ କରୁଥିଲେ, ପ୍ରତ୍ୟେକ କ୍ଷଣ ସାଙ୍ଗରେ ରହୁଥିଲେ, ଜୀବନ ବଞ୍ଚୁଥିଲେ, ସାଥୀ ହୋଇ ହସୁଥିଲେ। ଛାୟା ଥିଲେ ନିର୍ଦ୍ଦୋଷ ଏବଂ ସୌମ୍ୟ। ତାଙ୍କୁ ସଂଜ୍ଞାଙ୍କ ଯୋଜନାର ଆଭାସ ନଥିଲା। ସ୍ନେହ ସମ୍ବନ୍ଧ ନୁହେଁ, କେବଳ ସ୍ୱାର୍ଥର ସମ୍ପର୍କ ଅଛି, ଏପରି ତାଙ୍କୁ ବିଶ୍ୱାସ ନଥିଲା। ପତି ସେବା କଲେ, ସନ୍ତାନଙ୍କ ଧ୍ୟାନ ରଖିଲେ, ମୌନ ରହିଲେ, ସବୁ କିଛି ସହିଲେ। ସାଥିରେ ଅଛନ୍ତି ଯିଏ ସେ ପତ୍ନୀ ନୁହେଁ, ଅନ୍ୟ କେହି। ସୂର୍ଯ୍ୟଙ୍କୁ ଏହା ଆଭାସ ନଥିଲା। ସେ ତାଙ୍କ ତେଜ ମଧ୍ୟ ସହୁଥିଲେ, ଧ୍ୟାନ ମଧ୍ୟ ରଖୁଥିଲେ, ଗୃହର ସମସ୍ତ କାର୍ଯ୍ୟ କରୁଥିଲେ। ନିଜର କର୍ତ୍ତବ୍ୟ ନିଷ୍ଠାରେ ଛାୟା ସ୍ୱାମୀଙ୍କର ମନ ମୋହି ନେଇଥିଲେ। ଦୁଇ ଜଣ ନିକଟତର ହେଉଥିଲେ, ଏହା ତ ନିୟତିର ଅବଶ୍ୟ ସଂକେତ ଥିଲା। ଅଗ୍ନି ଏବଂ ବାୟୁ ସାଥିରେ ସାଥିରେ ଥିଲେ, ସମ୍ବନ୍ଧ ତ ପୁଣି ହବାର ହିଁ ଥିଲା। ପକ୍ଷୀ ପରି ଉଡ଼ି ଯାଇଥାଏ ସୁଖର ସମୟ, ସୃଷ୍ଟିର ତ ଏହା ହିଁ ନିୟମ। ଦୁର୍ଦିନ ଛାୟାଙ୍କର ସେବେ ଆରମ୍ଭ ହୁଏ ଯେବେ ଜ୍ଞାତ ହେଲା ସେ ଗର୍ଭବତୀ ଅଛନ୍ତି। ଯେବେ ସଂଜ୍ଞାଙ୍କୁ ମିଳିଲା ସୂଚନା ଯେ ସୂର୍ଯ୍ୟଦେବ ଏବଂ ଛାୟାଙ୍କ ପ୍ରେମର ସଙ୍ଗମ, ବାସ୍ ବହୁତ ହେଲା, ଏବେ ଯାଅ ମୋ ଜୀବନରୁ। ଈର୍ଷାରେ ସେ ଛାୟାଙ୍କୁ ଦେଲେ ଏହି ଆଦେଶ। ପରନ୍ତୁ ଛାୟା ତ ପ୍ରେମରେ ମଗ୍ନ ହୋଇ ସାରିଥିଲେ। ସେ ବଚନ ଦେଲେ, ମୁଁ ତୁମର ପତିଙ୍କ ଠାରୁ ଦୂରରେ ରହିବି। ହବାକୁ ଯାଉଥିବା ମାକୁ ଗୋଟେ କୋଣରେ ରହିବାକୁ ଦିଅ। ସଂଜ୍ଞାଙ୍କୁ ଏହା ମଧ୍ୟ ସ୍ୱୀକାର ନଥିଲା। କ୍ରୋଧରେ ଥିଲେ। ଛାୟାଙ୍କ ସହ ଝଗଡ଼ା କରି ବନକୁ ଚାଲିଗଲେ। ଛାୟା ମଧ୍ୟ ସଂଜ୍ଞାଙ୍କୁ ଖୋଜିବା ନିମନ୍ତେ ବନକୁ ପ୍ରସ୍ଥାନ କଲେ, ପରନ୍ତୁ ତାଙ୍କ ବିଷୟରେ ହୋଇସାରିଥିଲା ସୂର୍ଯ୍ୟଙ୍କୁ ସନ୍ଦେହ। ସେ ଛାୟାଙ୍କୁ ଅନୁସରଣ କଲେ।
ସଂଜ୍ଞା।
ପ୍ରଣାମ ସ୍ୱାମୀ।
ତୁମେ ଏଠାରେ? ତେବେ ପୁଣି ଇଏ କିଏ?
ଧର୍ମ ଯୋଦ୍ଧା ଗରୁଡ଼।